ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଆମେ ଚର୍ଚ୍ଚା କର୍ମା ଆମର୍ ସମାଜନୁ, ଆଖର ପାଖର ଇଲାକାନୁ, ଆମର୍ ରାଜ୍ନୁ ଗରିବୀକେ କେନ୍ତା କରି ଦୂର କରିପାର୍ମା ବୋଲିକରି। କାହାକେ ବି ଗରିବ ହେଇକରି ଜିଇବାର୍କେ ପସନ୍ଦ ନି ଲାଗେ, ହେଲେ ଆମର ଆଖର ପାଖର ସମାଜରେ କେତନି ଲୋକ ଗରିବ ହେଇକରି ରହିଥିସନ୍। ତ ଏଇ ଗରିବୀନୁ ମୁକିଲମା କେନ୍ତା କରି? କାଣା କଲେ ଆମେ ଭଲ୍ ହିସାବେ ଜୀବନଟେ ଜି ପାର୍ମା? କାଣା କଲେ ଭଲ୍ ହିସାବେ ଭଲ୍ କପଡ଼ା ଲତା ଘିନିକରି ପିନ୍ଧି ପାର୍ମା? କାଣା କଲେ ଭଲ୍ ଖାନା ପିନା ଖାଇ ପାର୍ମା, ଛୁଆକୁ ପାଠ ସାଠ ପଢ଼େଇ ପାର୍ମା, କୁଟୁମ୍ବର ଡାକ୍ତରଖାନାର ଖର୍ଚ୍ଚା ଲାଗି ହମେଶା ନିଜର ପାଖେ ଏମର୍ଜେନ୍ସି ପଇସା ରଖିପାର୍ମା? ମୋଟାମୋଟି ହିସାବରେ ଗଲେ ଇ ଗରିବୀନୁ ମୁକିଲମା କେନ୍ତା କରି? ଗରିବୀକେ ନାପାର ଲାଗି ନୀତି ଆୟୋଗ ମଲ୍ଟି ଡାଇମେନ୍ସନାଲ ପଭର୍ଟି ରେଟ୍କେ ଦେଖ୍ସି। 2023ରେ ଓଡ଼ିଶାର MPI ବା ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ 15.68% ଥିଲା ବେଲକେ ଦେଶର ସବୁନୁ କମ୍ MPI ଅଛେ କେରଳର, ସେଟା ହଉଛେ 0.55 ମାତ୍ର। ଗରିବୀକେ ହଟାବାର୍ ଲାଗି ଦୁନିଆ ଭର ଗୋଟେ ବଡ଼ ତରିକା ଅପନାଇସି, ଯାହାକି UBI ବା ୟୁନିଭର୍ସାଲ ବେସିକ୍ ଇନକମ୍ ବୋଲସନ୍। ଏଥିରେ ଦେଶର ବା ରାଜ୍ୟର ଲୋକମାନଙ୍କୁ ସିଧା ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ମାସକେ ମାସ କିଛି ପଇସା ସରକାର ତରଫରୁ ଦିଆହେସି। ଓଡ଼ିଶାରେ ଇହାଦେ ହେନ୍ତା କିଛି ଯୋଜନା ଅଛି, ଯେନ୍ଟାକି ଉଦାହରଣ ହିସାବରେ ନେଇପାର୍ମା, ଯେନ୍ତା କାଲିଆ ଯୋଜନା, ଯେନ୍ଟାକି ଚାଷୀମାନଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧା କିଛି ପଇସା ପକା ହଉଥିଲା। ଇହାଦେ ବୋଧେ ସେଟାକେ PM କିଷାନ ଯୋଜନା କରାହେବା, ଲାଗୁ କରାହେବା କାଲିଆ ଯୋଜନାର ବଦଲାରେ। ଆଉ ଇହାଦେ କିଛି ଦିନ ଆଗରୁ ଗୋଟେ ନୂଆ ଯୋଜନା ଲାଗୁ କରିଛନ୍ ସରକାର, ସୁଭଦ୍ରା ଯୋଜନା, ଆପଣମାନେ ଜାଣିଥିବେ। ତ ସୁଭଦ୍ରା ଯୋଜନା ବି ଗୋଟେ ସେ ୟୁନିଭର୍ସାଲ ବେସିକ୍ ଇନକମ୍ ବା UBIର ଗୋଟେ ଉଦାହରଣ ଆଏ, ଯେନ୍ଥିରେ କି ଲୋକକୁ କିଛି ପଇସା ଦିଆହେବା। ବାକି ଇ ଯେନ୍ ପଇସା ଦିଆ ହଉଛେ, ଯେନ୍ତା ସୁଭଦ୍ରା ଯୋଜନାରେ ବଛରକ 10,000 ଟଙ୍କା ଦିଆହେବା, ତ ଓଡ଼ିଶାର ଗରିବ କୁଟୁମ୍ବମାନଙ୍କୁ ମାସିକ ଖର୍ଚ୍ଚ ଉଠାବାର ଲାଗି ଇଟା ବହୁତ କମ୍ ଏ। ଗୋଟେ ସର୍ଭେନୁ ଜଣାଯାଏସି ଯେ ସରକାରମାନଙ୍କର ଯୋଜନାର 30ରୁ 40% ହିଁ ସତେ ସତେ ହିତାଧିକାରୀ ନିକେ ପହଞ୍ଚି ପାରସି, ବାକି 60ନୁ 70 ଟଙ୍କା ଆସୁନ୍ ଆସୁନ୍ ବାଟେ ଗାୟବ ହେଇଯାଏସି। କମ୍ ସେ କମ୍ ଗୋଟେ କୁଟୁମ୍ବକେ ବଛରକ 30,000 ଟଙ୍କା ଦେବାର୍କେ କହୁଛନ୍ ବିଶେଷଜ୍ଞମାନେ। ସୁଭଦ୍ରା ଯୋଜନା ଗରିବ କୁଟୁମ୍ବମାନଙ୍କର ଲାଗି ଜରୁର କାମେ ଆସବା, ବାକି 5%ନୁ ତଲକେ ଗରିବୀ ରେଟ୍ ଉତରାବାର୍କେ ଏତେ ସଫଳ ନି ହୁଏ। ରାଜ୍ନୁ ଗରିବୀ ହଟାବାର ଲାଗି ଆଉ ଗୋଟେ ବଡ଼ କାମ କରାହେବା କି ରାଜ୍ୟର ଯେନ୍ ଶିକ୍ଷା ବ୍ୟବସ୍ଥା ଅଛେ, ସେଟାକେ ସଲଖାବାର୍କେ ପଡ଼ବା। ଯଦି ରାଜ୍ କି ଦେଶର ଲୋକକୁ ଶିକ୍ଷିତ କରି ନି ପାର୍ମା ବୋଲେ ଗରିବୀ ହଟାବାଟା ବହୁତ ମୁସ୍କିଲ ହେ। ସେଥିର୍ଲାଗି ଶିକ୍ଷା କେତନି କେତେ ଜରୁରୀ ହେ। ପିଲାମାନଙ୍କରନୁ ଟୁକେଲମାନଙ୍କୁ ଶିକ୍ଷିତ କରବାଟା ଆର୍ ଜହ ଜରୁରୀ ହେ। ଟୁକେଲମାନଙ୍କୁ ଶିକ୍ଷିତ କଲେ କେତନି କେତେ ଫାଇଦା ଅଛେ, ଯେନ୍ତାକି ବିହା ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଲେ ବିହା ଆରାମସେ ଟିକେ ପଛେ କରିପାରବେ, ପ୍ରେଗନେନ୍ସି ରେଟ୍ କମ୍ ହେବା, ତାପରେ reduction of under 5 mortality rate ବା ଯେନ୍ଟା 5 ବରଷନୁ କମ୍ ଆୟୁର ଛୁଆମାନଙ୍କର ମୃତ୍ୟୁହାର କମବା, ଜେଣ୍ଡର ଇକ୍ୱାଲିଟି ସେମାନେ ସଚେତନ ହେଇପାରବେ ବା ଯେନ୍ ପିଲା ଟୁକେଲ ଭିତରେ ଭେଦଭାବ ରଖସନ୍ ଘରମାନଙ୍କୁ ବା ସମାଜରେ ଯେନ୍ ଗୋଟେ ଭେଦଭାବ ନଜରିଆ ଅଛେ, ସେ ଭେଦଭାବର ନଜରିଆ ବି ଜେଣ୍ଡର ଇକ୍ୱାଲିଟି ମାନେ କମି ପାରବା। ସଚେତନ ହେଇ ପାରବେ ବେଲେ ସେମାନେ ଶିକ୍ଷିତ ପାରବେ ବେଲେ ନିଜର ବିଷୟରେ ବା ଜାଣିପାରବେ। ଶିକ୍ଷାକେ ମଜବୁତ କରବାର୍ ଲାଗି ଓଡ଼ିଶାର ଯେନ୍ ସେକେଣ୍ଡାରୀ ସ୍କୁଲ ମାନକେ ଅଛେ, ସେଥିରେ ଯେନ୍ ଡ୍ରପ୍ ଆଉଟ୍ ରେଟ୍ ପିଲାମାନଙ୍କର 29.2% ଆର୍ ଟୁକେଲମାନଙ୍କର ହଉଛେ 25.2%, କିନ୍ତୁ ଦେଶର ରେଟ୍ ହଉଛେ 12.6%। 12.6%ନୁ 25 ଆର୍ 29, ପୁରା ଡବଲ ଉପରେ ରହୁଛେ। ତାମାନେ ସବୁବେଲେ ସରକାରକେ ଡ୍ରପ୍ ଆଉଟ୍ ରେଟ୍ କମାବାର୍କେ ପଡ଼ବା। ଆଉ ଗୋଟେ ବହୁତ ବଡ଼ କାମ କରବାର୍କେ ପଡ଼ବା ଓଡ଼ିଶା ସରକାରକେ କି ଯେନ୍ ମାଷ୍ଟର ମାନେ ଅଛନ୍, 20ନୁ 25% ସେମାନେ ସବୁବେଲେ ଆବସେଣ୍ଟ ରହୁଛନ୍, ତ ସେଟାକେ ବି ଦେଖବାର୍କେ ପଡ଼ବା। ଯଦି ସ୍କୁଲରେ ମାଷ୍ଟର ନି ରହିବେ ତ ପିଲାମାନେ ପାଠ କେନ୍ତା କରି ପଢ଼ବେ? ଆଉ ଗୋଟେ କଥା ବି ହେସି କି ସବୁ ଛାତ୍ର ଏକାଡେମୀ ଲାଗି ନାଇଁ ବନିଥାନ୍ ବା କଲେଜ ଲାଗି ନାଇଁ ବନିଥାନ୍, ତ ସରକାର ସେମାନଙ୍କର ଲାଗି କିଛି ଭୋକେସନାଲ ଏଜୁକେସନ୍ ବା ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଭୋକେସନାଲ କଲେଜ ବି କରବାର ଜରୁରୀ ଅଛେ। ଓଡ଼ିଶାର ଶିକ୍ଷାକେ ଠିକ୍ ଠାକ୍ କରବାର୍ ଲାଗି ହେଲେ ସ୍କୁଲମାନଙ୍କର ବିଲ୍ଡିଂ, ଶ୍ରେଣୀ ବଖରା ବା କ୍ଲାସରୁମ୍, ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛେ ସ୍କୁଲର, ଟଏଲେଟ୍ ହେଇଗଲା, ଏସବୁ ଜିନିଷ୍କେ ବି ଟିକେ ଧ୍ୟାନ ଦେବାର୍କେ ପଡ଼ବା। ଭଲ୍ ଏନଭାୟରମେଣ୍ଟ ନି ହେଲେ ଛୁଆମାନେ ଭଲ୍ କରି ପଢ଼ି ନି ପାରନ୍। ତ ସଫା ପିଇବାର ପାଏନ୍ ବି ମାନେ ସ୍କୁଲମାନଙ୍କୁ ଯୋଗାବାର ଅଛେ, କମ୍ପ୍ୟୁଟର ଆର୍ ଇଣ୍ଟରନେଟ୍ ଦେବାର ଅଛେ, ଭଲ୍ ଲାଇବ୍ରେରୀ ବି ବହୁତ ନିହାତି ଦରକାର ଅଛେ। ସ୍କୁଲମାନଙ୍କୁ ରେମେଡ଼ିଆଲ କ୍ଲାସ୍ କରବାର କେତନି କେତେ ଦରକାର ଅଛେ। ରେମେଡ଼ିଆଲ କ୍ଲାସ୍ ବେଲେ ଆପଣ ଦେଖିବେ, ସ୍କୁଲରେ ସବୁ ପିଲା ସମାନ ନିଥାନ୍। କିଛି ପିଲା ବହୁତ ବଢ଼ିଆ ନମ୍ବର ରଖସନ୍, କିଛି ପିଲା କମ୍ ନମ୍ବର ରଖସନ୍। ତ କିଛି ପିଲା ଯେନ୍ ବୁଝି ନି ପାରନ୍ ଆର୍ କମ୍ ନମ୍ବର ରଖସନ୍, ସେମାନଙ୍କର ଲାଗି ରେମେଡ଼ିଆଲ କ୍ଲାସ୍ ବା ସୁଧରାବାର କ୍ଲାସ୍ ଜରୁରୀ ହେ।
ସେମାନେ କେନ୍ ଜିନିଷ୍ ବୁଝି ନି ପାରଲେ, କେନ୍ ପାର୍ଟ ବୁଝି ନି ପାରଲେ, କେନ୍ ସବଜେକ୍ଟ ବୁଝି ନି ପାରଲେ, ସେମାନଙ୍କୁ କ୍ଲାସ୍ ସରିଗଲା ପରେ ଯେନ୍ କିଛି ସମୟ ଅଧା ଘଣ୍ଟା ଘଣ୍ଟେ ରଖିକରି କେଣା ବୁଝି ନି ପାରବାର୍ ତମେ ବୋଲିକରି ସେମାନଙ୍କୁ ନେଇକରି ସେଟା ଗୋଟେ ସ୍ପେଶିଆଲ ରେମିଡ଼ିଆଲ କ୍ଲାସ୍ କରବାର୍ ଜରୁରୀ ଅଛି। ଓଡ଼ିଶାର ଷ୍ଟଣ୍ଟେଡ଼ ରେଟ୍ ଅଛେ 36% ଅଛେ, ସେଟା ବହୁତ ଜହ ଏ। ତ ଛୁଆମାନଙ୍କୁ ମିଡ୍ ଡେ ମିଲ୍ ଯେନ୍ ଦିଆ ହଉଛେ, ସେଟା ଗୋଟେ ବହୁତ ବଢ଼ିଆ ସ୍କିମ୍ ଏ। ଇତାର ବାହାରେ ଯଦି ସରକାର ଯଦି ଛୁଆମାନଙ୍କୁ ଜଲଖିଆ ଦେଇ ପାରଲା ସକାଳୁ ସକାଳୁ, ତ ଆହୁରି ଛୁଆମାନେ ଏଥିରେ ବହୁତ ଭଲ୍ କରିପାରବେ। ଛୁଆମାନଙ୍କୁ ପୁଷ୍ଟିହୀନତାନୁ ସେଟା ରକ୍ଷା କରବା। ମାନେ ଛୁଆମାନେ କାଣା ହଉଛେ, ଭଲ୍ ଖାନା ନି ପାଇ ପାରବାର୍ ଲାଗି, ପୁଷ୍ଟିହୀନ ଖାନା ନି ପାଇ ପାରବାର୍ ଲାଗି ତାଙ୍କର ଯେନ୍ ବ୍ରେନ୍ ଥିସି ସେଟା ଡେଭଲପ୍ ଭଲ୍ କରି ନି ହୁଏ, ଭଲ୍ ଖାନା ନି ପାଇ ପାରବାର୍ ଲାଗି। ତ ସରକାରକୁ ଦେଖବାର୍କେ ଅଛେ କି ଛୁଆମାନଙ୍କୁ ମିଡ୍ ଡେ ମିଲ୍ର ବାହାରେ ସ୍କୁଲମାନଙ୍କୁ ଜଲଖିଆ ବି ଦେବାର ବ୍ୟବସ୍ଥା କରାଯାଉ, ଯେନ୍ଥିରେ କି ପୁଷ୍ଟିହୀନତା କମବା ଆର୍ ସେମାନେ ଭଲ୍ କରି ପାଠ ପଢ଼ି ପାରବେ ଆଉ ସେମାନଙ୍କର ହେଲ୍ଥ ବି ଠିକ୍ ରହବା। ଶିକ୍ଷାକେ ଠିକ୍ କରବାର୍ ବାହାରେ ସରକାର ରାଜ୍ୟର ଲୋକମାନଙ୍କର ଯେନ୍ ମାଇଗ୍ରେସନ୍ ବ୍ୟବସ୍ଥା ଅଛି, ଯେନ୍ ମାଇଗ୍ରେସନ୍ର ସିଷ୍ଟମ୍ ଅଛି ବା ଆମର ଯେନ୍ ଡିଷ୍ଟ୍ରେସ୍ ମାଇଗ୍ରେସନ୍, ଦାଦନ ସମସ୍ୟା ଯାହାକେ ବୋଲୁଛୁ, ସେଟାକେ ଠିକ୍ କରବାର୍ ବହୁତ ଜରୁରୀ ଅଛି। ମାଇଗ୍ରେସନ୍ ଯିବାରଟା କିଛି ଭୁଲ ନୁହେଁ। ହାର୍ଭାର୍ଡ଼ର ଅର୍ଥନୀତିଜ୍ଞ ଜନ୍ ଗେଲବ୍ରେଥ କହେସନ୍ କି "There is nothing great about blue sky and clean air when you are starving." ତମେ ଯେତେବେଲେ ଭୁକେ ମରୁଛ ବେଲେ ନିଲିଆ ଆକାଶ, ସଫା ପବନର ମାଇନେ କିଛି ନାଇଁନ। ତ 2023ର ସୂଚନା ହିସାବେ ଭାରତନୁ ପ୍ରାୟ 1.8 କୋଟି ଲୋକ USA, Canada, Gulf state, Saudi Arabia, UK, Australia ଆର୍ ୟୁରୋପୀୟ ଦେଶମାନଙ୍କୁ ଯାଇଛନ୍। ଆର୍ ଦେଶକେ 125 ବିଲିୟନ ଡଲାର ପଠେଇଛନ୍ ଘରମାନଙ୍କୁ। ତାର୍ ମାନେ କେରଳନୁ 22 ଲାଖ ଲୋକ ବାହାରେ କାମ କରସନ୍ ଜହ କରି ଗଲ୍ଫ ଷ୍ଟେଟ୍ ମାନଙ୍କୁ, ଆର୍ ସେମାନେ ଘରକେ ବଛରକ ପ୍ରାୟ 2,23,000 ଟଙ୍କା ଲେଖା ପଠାସନ୍। ଓଡ଼ିଶା ସରକାର ପାଖେ ହେନ୍ତା କିଛି ସୂଚନା ନେନ କି ରାଜ୍ୟର କେତେ ଲୋକ ବାହାରେ କାମ କରୁଛନ୍। ବାକି ସୂଚନା ଏଇଟା ରହୁଛି କି ଓଡ଼ିଶାର ପ୍ରାୟ 15ରୁ 20% ଲୋକ ବାହାରେ କାମ କରୁଛନ୍, ଆର୍ ବଡ଼ଭାଗି ଦେଶର ଦକ୍ଷିଣ ପଶ୍ଚିମ ରାଜ୍ୟନୁ କାମ କରସନ୍। ଆର୍ ଆମର ଖବରକାଗଜମାନଙ୍କୁ ଆପଣମାନେ ଜାଣୁଥିବେ ଯେ ଦାଦନର ସମସ୍ୟା ରାଜ୍ୟ କେତେ ଜୋର ରହିଛି। ସେଠାନୁ ନଜର ହଟାବାର ଠାନୁ ଭଲ୍ ହେବା କି ଦାଦନର ସମସ୍ୟାକେ ସୁଧରାବାର୍କେ ଆଉ ଭଲ୍ କରି ବୁଝିକରି ଲୋକକୁ ସେନୁ ବାହାର କରାଯାଉ, ନିୟମ ଠିକ୍ କରାହଉ। ବାହାର ରାଜ୍ୟକେ କି ଦେଶକେ କମାନି କରି ଯିବାରଟା ବିଲକୁଲ ବି ଖରାପ କି ଭୁଲ ନୁହେଁ। ବରଂ ଓଡ଼ିଶାନୁ ଯଦି ଗଲ୍ଫ ଦେଶମାନଙ୍କୁ କାମ କରିଯିବେ ବେଲେ ଦେଶ ଭିତରେ ଯେତିକି କମଉଛନ୍ ସେନୁ 15 ଗୁଣା ଅଧିକା କମେଇ ପାରବେ। ତ ଆମକୁ ଏ ଯେନ୍ ମାଇଗ୍ରେସନ୍ର ସିଷ୍ଟମ୍ ଅଛେ, ତାର ଯେନ୍ ରୁଲ୍ ରେଗୁଲେସନ୍ ଅଛେ, ଏଟାକେ ବ୍ୟବସ୍ଥିତ କରବାର ଅଛେ ସରକାରୀ ତରଫରେ। ଗରିବୀକେ ଖତମ କରବାର୍ ଲାଗି ଖାଲି ସରକାର ନାଇଁ, ରାଜନେତା ନାଇଁ, ସରକାରୀ ଅଫିସର, NGO, ସାଧାରଣ ନାଗରିକମାନଙ୍କର ବି ବହୁତ ବଡ଼ ଦାୟିତ୍ୱ ରହୁଛେ। ନୋବେଲ ବିଜେତା ଅମର୍ତ୍ୟ ସେନ କହେସନ୍, ଗରିବୀନୁ ମୁକୁଲବାରଟା ହିଁ ସ୍ୱାଧୀନତା ଏ। ରହୁଛୁଁ, ଜୁହାର, ଧନ୍ୟବାଦ।